ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ପାଣି ଦେବେ ବୋଲି। ଆରେ, ମୁଁ ଦହିବରା ବିକୁଛି, ତମ ଘରୁ ପାଣି ଅଛି, ପାଣିଟା ହେଲେ କ'ଣ ଅସୁବିଧା ଅଛି? ଏଇ ଏଇ ଏଇ, ମୁଁ କହିଲି ଗୋଟେ କୁକୁରଟା ମତେ କାମୁଡ଼ି ଦବ ନା କ'ଣ? ଏଇ ଉଠୁ ବେ, ଆବେ ଉଠୁ ବେ। ମାଲଟା ପିଇ ଦେଇକି ଦୋକାନ ଆଗରେ ପଡ଼ିଛୁ, ଦୋକାନ ଆଗରେ ନାଇଁ, ଦେଖିପାରୁନି କିଛି ଦୁନିଆକୁ। ମଦଟା ପିଇ ଦେଇକି ଏଇଟା ଦହିବରା ଦୋକାନ, ଧୂପ ଦେଇଛି, ମଦଟା ପିଇକି ଏଇଠି କୋଉ ହିସାବରେ ପଡ଼ିଥିଲୁ? କୋଉ ହିସାବରେ? ଦାଦା ହଲୁଛି, ଝୁଲୁଛି, ଏଠି ଝୁଲୁଛି। କୁକୁରଙ୍କ ଉପରେ ଗରମ ତେଲ ପକେଇଦେଲେ ଯେମିତି କୁକୁର ଦେଖାଯାଆନ୍ତି, ଏଟା ସେମିତି ଦେଖାଯାଉଛି। ବାନ୍ତି କରିବୁ ଭାଇ। ଏଠି କାହିଁ ପଡ଼ିଥିଲୁ? ତୋ କର୍ଣ୍ଣମୂଳିଆ ସେକିବି ଜାଣିଛୁ କି? ଜଣେ ଯକ୍ଷ୍ମା ରୋଗୀ ଭଳିଆ ଦେଖାଗଲାଣି। ର ଯା, ତ ଗୋଡ଼ ଧରୁଛି ଭାଇ, ଏଠି ହଲ ନା। ଆବେ କ'ଣ ଖାଇବୁ? ଖାଇଛୁ? ଖାଇବୁନୁ? ଆବେ ସବୁଥିରେ କ'ଣ ଖାଇବୁ? ହଁ। ଖାଇନୁ? ହଁ। ଶୋଇବୁ? ଭାଇରେ, ବାନ୍ତି କରିବୁ? ମାଡ଼ ଖାଇବୁ?
ହଁ।
ହଁ ହଁ ହଁ, ମଦ ପିଇ ଦେଇ। ହଁ ହଁ।
ତୁ କିଏ?
କ'ଣ?
ତୁ କିଏ?
ମୁଁ କିଏ? ମତେ ପଚାରିଲାନି ମୁଁ କିଏ। ଦେଖୁନା, ଯେତେବେଳେ ନିଶା ହେଇଗଲା ମତେ ପଚାରୁଛି ମୁଁ କିଏ, ମୁଁ କିଏ, ଆଁ? ମୁଁ କିଏ? ଦାଦା ଦାଦା କହିଲା ମୁଁ କିଏ?
ମୁଁ କିଏ?
ଏବେ ମୁଁ କିଏ? ମତେ ଆଙ୍ଗୁଠି ଦେଖେଇ କ'ଣ ପଚାରୁଛୁ?
ମୁଁ କିଏ?
ଯେମିତି ଚାପୁଡ଼ା ମାରିଲି, ମତେ କହୁଛୁ ମୁଁ କିଏ, ତୁ କିଏ? କି ଅଦ୍ଭୁତ ପ୍ରକାର ଲୋକ, ମାଲଟା ପିଇ ଦେଇକି ଆସି ଦୋକାନ।
ଏକ୍ସକ୍ୟୁଜ ମି।
ହଁ ହଁ, ଆରେ।
ଭାଇ, ଟିକେ ଦହିବରା ଦେଲ।
ହଁ, ଦହିବରା ଦେବି। ତମେ ତ ନଥିଲ ମାନେ ଏଠି ହଷ୍ଟେଲ ପାଖରେ।
ହଁ, ମୁଁ ଟିକେ ଘରକୁ ଯାଇଥିଲି ବୁଲିବା ପାଇଁ।
ଆଚ୍ଛା ଆଚ୍ଛା, ତମ ଯୋଉ କଥାଟା ଭାରି ଦହି ପାଣି ଭଳିଆ ଲାଗେ।
ହଁ, ଦିଅ।
ତମ ଆଖିଟା, ଆଖି କାମ କଲନି, ଡିପର ଯୋଉ ଧପ ଧପ ହଉଛି ଆଖିର, ପୁରା ତଳ ମୁହାଁ ରହୁଛି ତମର ସଦାବେଳେ।
ସେଇଟା ମୋର ଛୁଆ ବେଳୁ।
ଆଚ୍ଛା ଆଚ୍ଛା, ସେଇଟା ଟିକେ ବାଗେଇ ଦେଇଥାନ୍ତ ଗାଁକୁ ଯୋଉ ଯାଇଥିଲ। ଆରେ ନା ନା ରେ ନା ରେ। ଆଜି କି ସେଣ୍ଟ ପକେଇଛ କି ଭାରି ଆସୁଛ?
ଡିଓ।
ଡିଓ?
ହଁ।
ମୁଁ କିଏ?
ହୁଁ?
ମୁଁ କିଏ?
ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ପଳା, ମୋର ଗରାଖ ଆଇଛନ୍ତି। ତୁ କିଏ?
ମୁଁ କିଏ?
ଆବେ କହିଲି ବା ଯାହାକୁ ମୁଁ କିଏ? ଗନ୍ଧ ହଉଛି, ବାନ୍ତି କରୁଛି। ମୁଁ କିଏ? ତୁ କିଏ?
ମୁଁ ଅମିତାଭ ବଚ୍ଚନ।
କିଏ?
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ? ଯା।
ଆଚ୍ଛା ଭାଇ, ଇଏ କିଏ?
ସେ କହିଲା ଅମିତାଭ ବଚ୍ଚନ। ମଦୁଆଟା ମଦ ପିଇକି ଏଠି ପଡିଥିଲା। ତାକୁ ଗୋଟେ ଚାପଟା ମାରିଲି, ପଚାରୁଛି ତୁ କିଏ, ମାନେ ମତେ ପଚାରୁଛି। ପୁଣି ଆଉ ଗୋଟେ ଚାପଟା ଯେମିତି ମାରିଲି, କହୁଛି ମୁଁ କିଏ। ତାପରକୁ ମତେ ମୁଁ ଯେମିତି ଚାପଟା ମାରିଲି, କହୁଛି ମୁଁ ଅମିତାଭ ବଚ୍ଚନ। କଣ କହିବ ଭଉଣୀ, ଦେଖୁନ।
ହଁ ଭାଇ, ଦିଅ।
ସକାଳଟାରୁ ମଣିଷ ନିଅନ୍ତୁ।
ଭାଇ।
ଭଉଣୀ, ଟିକେ ପତ୍ରକୁ ଅନେଇ ଖାଉନାହାନ୍ତି ଆପଣ? ନାକକୁ ଅନେଇଛନ୍ତି ନା କୁଆଡ଼େ ଅନେଇଛନ୍ତି?
ମୁଁ ଅନେଇଛି ପତ୍ରକୁ। ଟିକେ ପିଆଜ ଦେଲ।
ପିଆଜ ଭଉଣୀ ଦେଖନ୍ତୁ, ରେଟ୍ ହେଇଗଲାଣି, ପିଆଜ ଟିକେ ଆସିବ।
ଆଚ୍ଛା ଠିକ ଅଛି, ଟିକେ ସେଓ ଦିଅ ତ।
ଆଜ୍ଞା।
ଭାଇ, ତମ ଯୋଉ ଆଳୁ ଗୁଡା ନା ବଢିଆ ଲାଗୁଛି, ଆଉ ଟିକେ ଆଳୁ ଦେଲ।
ଭଉଣୀ, ଡାଇବେଟିସ୍ ହବ, ଏତେ ଆଳୁ ଖାଆନ୍ତୁନି।
ନା ନା, ମତେ ହବନି, ଆଉ ଟିକେ ଦିଅ।
ଝିଅ ପିଲା ଆସିଲେ ମାନେ ଏଇଆ, ଆଳୁ ଟିକେ ଦେଲ, ସେଉ ଟିକେ ଦେଲ, ପିଆଜ ଟିକେ ଦେଲ, ଛେନା ଗୁଡ଼ ଦେଲ।
ଦିଅ ଦିଅ ଭାଇ।
ନିଅନ୍ତୁ।
ଆଉ ଟିକେ ଦହି ପାଣି ଦବ।
ଆଉ ଚକଟିକି କହୁନାହାନ୍ତି, ମୁଁ ଖୋଇଦେବି।
ନାଇଁ, ଦରକାର ନାହିଁ, ଦିଅ ଦହି ପାଣି, ଜଲ୍ଦି ଦିଅ।
ଦଉଛି।
ଆଉ ଜଲ୍ଦି ଦଉନା।
ଏ ଥଣ୍ଡା ହେଇଯାଇଛି ତ।
ହଁ, ଆଉ ଟିକେ ଦିଅ। ଆଉ ଦହି ପାଣିରେ ଟିକେ ଆଳୁଦମ ପକଉନ।
ଦହି ପାଣିରେ ଆଳୁ ଦମ?
ହଁ, ଗୋଟେ ଟେଷ୍ଟ ଲାଗିବ।
ନିଅନ୍ତୁ। ଏ ମଣ୍ଡା ଖିଆ ଅସୁରୁଣ୍ଡା।
ଭାଇ, ଏଇଟା କୋଉଠି ରଖିବି?
ରଖିବ? ମୋ ମୁଣ୍ଡ ଉପରେ ରଖିଦିଅ। ହେ, ସାଢ଼େ ତଳେ ପକାଅ।
ସେଇଟା କହୁନା ମୁଣ୍ଡ ଉପରେ। ଭାଇ, ପୋଛିବି ଦେଲ ଟିକେ।
ଦେଖୁନା, ଆରେ ଯିଆ ହଉଛି ମୋରି ଗାମୁଛାରେ ପୋଛ କ'ଣ, ମୁଁ ବୁଝିପାରୁନି। ହଉ ହଉ, ମୋ ପଇସାଟା ଦେଲ।
ଆଚ୍ଛା ଭାଇ, ଗୋଟେ କଥା କହିଥାନ୍ତି ତମକୁ।
ହଁ, କହୁନା, କହୁ। କଣ ହେଇଛି? ଏଇଠିକି ଆସ। କଣ ହେଇଛି? କଣ ହେଇଛି?
ଛାଡ଼ ଟିକେ।
ହଁ, କହୁନା, କଣ ହେଇଛି?
ମୁଁ କଣ କହୁଥିଲି କି, ଘରୁ ଯୋଉ ମୁଁ ଯାଇଥିଲି, ଘରେ ପଇସା ପତ୍ର ଦେଇନାହାନ୍ତି ତ, ଆଉ ସେଥିପାଇଁ ମୁଁ କିଛି ଦିନ ବାକିରେ ଖାଇଥାନ୍ତି।
ହଁ ହଁ ମାନେ ଏଇଟା ବାକି?
ହଁ, କିଛି ଦିନ ପାଇଁ, ବେଶୀ ଦିନ ନୁହଁ।
ହଉ, ଯାଅ ଯାଅ।
ହଁ, ପଇସା ଆସିଲେ ମୁଁ ଦେଇଦେବି।
ଆଜ୍ଞା।
ହଁ, ଆସୁଛି ଭାଇ।
ଯାଅ।
ପଇସା ଦେଇଦେବି।
ହଁ, ଯାଅ, ମୋ ଗାଲରେ ଆଉ ହାତ ମାରନି। ବାକି ଖାଇଦେଇ ଯାଉଛି ଭାଇ। ଅନଉଛି ଟେରେଇକି, କୁଆଡ଼େ ଅନଉଛି ମୁଁ ଜାଣିପାରୁନି।
ଓ।
କଣ ବାନ୍ତି କରିବ ନା କଣ?
ଭାଇ।
ହଁ।
ଟିକେ ଦ ଦ।
ଦନା?
ଦ।
ଆଉ ନିଅ। ଆଉ ଦନା କହିଲ ବା?
ଦହିବରା ଦିଅ।
ଆଉ ଦହିବରା କଣ? ଦ ଦ ମୁଁ ହେଲେ ଦନା। ମୁଣ୍ଡ ଖରାପ କରୁଛନ୍ତି ମୋର।
ବ ବ ଭଲ ଅଛି?
ବ ଭଲ ଅଛି ମାନେ ବଲ?
ବରା ଭଲ ଅଛି?
ଓ, ବରା। ଆଉ ବରା କହୁନା ଭାଇ। ଭାଇ ତ ଆକୁ କିଏ ବାହା ହବ କେଜାଣି? ମାନେ ଯିଏ ବାହା ହବ ମରିଯିବ, ଆ ସାଙ୍ଗେ କଥାବାର୍ତ୍ତା ହେଇପାରିବନି। ଗୋଟା ବରା କହିବାକୁ ବରେ ରହିଯାଉଛି, ଅଧଘଣ୍ଟା ପରେ ରା କହୁଛି।
କଣ କହୁଛୁ?
ମତେ କାହିଁ ଖେଞ୍ଚୁଛ? ତମେ ତ କହିପାରୁନା। ଆଚ୍ଛା ଭଉଣୀ, ଗୋଟେ କଥା ପଚାରିବି? ତମେ ଯୋଉଠି ଫୋନ ବୁଥରେ ଫୋନ କରୁଥିବ, ତମେ ତ ପଇସା ପକେଇକି ଫୋନ କଲା ବେଳକୁ, ମାନେ ହାଲୋ କହିଲା ବେଳକୁ ତମେ ପଇସା ସରିଯାଇଥିବ।
ବେ ବେ, ବେଶୀ କଥା କହନା।
ନା ଭାଇ, ମୁଁ ଦଉଛି ଦଉଛି। କି ଖନା କଣା ମଦୁଆ ସବୁ ମୋ ହାବୁଡ଼ରେ ଅଛି।
ଇଏ ବଡ ବରା ତ?
ହଁ, ବଡ଼ ବରା। କଣ ଏ ମାଇ ଛେଳି ଭଳିଆ ଚରଚର କରି ଚୋବେଇ ଭଲ ଲାଗୁଛି?
ଲାଗୁଛି।
ତମେ ତ ଏକାଥରେ ଖାଇଦେଲ ତାକୁ। ପାଣି।
ଭାଇ, ଚୁ
ଚୁଡ଼ା ଖାଇବ?
ଚୁଟି ବାହାରିଲା।
ଚୁଟି ବାଲା ନିଜେ ଟାଣିକି ପକେଇ ଦେଇଥିବ, ଚୁଟି ବାଲା। ମୋ ଦହିବରା ଏପର୍ଯ୍ୟନ୍ତ ଲୋକ ଖାଇଛନ୍ତି, ଚୁଟି ତ ବାହାରୁ ନଥିଲେ ତମେ।
ଦେଖ।
କଣ ଦେଖ? ଚୁଟି?
ଦେଖ ଚୁଟି।
ହଁ, ଏଇଟା ଫୋପାଡ଼ି ଦେ, ଆଉ ଗୋଟା ଖାଅ। ଚୁଟି ନିଜେ ପକେଇ ଦେଇ ଚୁଟି। ବେକାରିଆ ଲୋକଟା ବୁଝିବ। ହେ, ତମେ ପଳେଇଲ ଏଠୁ, ମୋ ଗରା କଜି ଆସୁଛ।
କଣ ମିଶେଇଛୁ?
କିଛି ମିଶେଇନି, ଠିକ ପାଣି। ତମେ ପିଅ ଯଦି ପିଅ, ନହେଲେ ପଳାଅ।
ଇଏ ପି ପିରିକ କଣ?
ଫିରିକ?
ହଁ।
ସିଏ କାହିଁ ଫିରିକ କରିବ? କଣଟା ପଡ଼ିଯାଇଥିବ ଫିରିକ। ତମେ ପଳେଇଲ ଏଠୁ, ମୋ ପଇସା ଦେଇ ପଳାଅ। 20 ଟଙ୍କା ଦେଇ ପଳାଅ ତ, 20 ଟଙ୍କା ଦେଇ ପଳାଅ।
କୁ କୁ 20 ଟଙ୍କା?
ମାନେ କୋ କହୁଛି ଯେମିତି କୋଟିଏ ଟଙ୍କା। 20 ଟଙ୍କା ଦେଇକି ପଳା। ମୁଁ ତ ଭାଇ ତ ମୋ ମୁଣ୍ଡ ଖରାପ ହେଇଗଲାଣି, ଜାମ୍ ହେଇଗଲାଣି ମୁଣ୍ଡ।
ଏତିକି 20 ଟଙ୍କା?
ହଁ, 20 ଟଙ୍କା ଦିଅ, 20 ଟଙ୍କା ଦିଅ।
ଭାଇନା, ଦହିବରା ଅଛି?
ଆଜ୍ଞା, ମୁଁ ଜାଣିପାରିଲିନି ଆପଣଙ୍କୁ।
ମୁଁ ଏଇଠି ନୂଆ ଚାକିରି କରିଛି।
ଆଜ୍ଞା।
ମୋ ଦରମା ହେଉଛି 26,780।
ମାନେ ଏଇ ଯୋଉ କଲେଜରେ?
ହଁ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଏଠି ଘନା ଦହିବରା, ମୁଁ ଏଠି ସମସ୍ତେ ଦହି ଖାଆନ୍ତି ଆଉ ଦହିବରା ଖାଆନ୍ତି ଆଉ।
ମୁଁ ଶୁଣିଲି ଶୁଣିଲି।
ଆଜ୍ଞା।
ଦରମା ଆର ମାସକୁ ମୋର ବଢୁଛି, ବଢିକିରି
ନାଇଁ, ମୁଁ ତ ସାର୍ ଆପଣଙ୍କୁ ପଚାରିନି ଦରମା କଥା।
ନା, ମୁଁ କହୁଛି ମୋର କ'ଣ କ'ଣ ବ୍ୟବସ୍ଥା। ମୋ ସ୍ତ୍ରୀ ବି ଚାକିରି କରିଛି। ସ୍ତ୍ରୀ ୟୁପି ସ୍କୁଲରେ ଟିଚର ଅଛି। ମୋ ଝିଅ ଗୋଟା ଇଞ୍ଜିନିୟର ଅଛି। ଆଉ ପଇସା ପତ୍ରରେ ମୋର ଅଭାବ ନାହିଁ। କିନ୍ତୁ ମୁଁ ଗୋଟେ ଛୋଟକାଟିଆ କେସ୍ରେ କଲେଜରୁ ସସ୍ପେଣ୍ଡ ହେଇଯାଇଛି ତ, ତେଣୁ ସେଥିପାଇଁ ମୋତେ ଟିକେ ଦରମା ମିଳୁନି। ଏବେ ଦେଇଥାଅ, ଦରମା ମିଳିଲେ ମୁଁ ସବୁ ତମକୁ ଦେଇଦେବି।
ମାନେ ଦରମାଟା ପାଇନାହାନ୍ତି ବୋଲି ମୋ ପୁଅ ଅମକ ସ୍କୁଲରେ ଅଛି, ମୋ ସ୍ତ୍ରୀ ଅମକ ସ୍କୁଲରେ ଅଛି, ମୋ ଦରମା ଡବଲ ହେଇଯିବ, 27,000 ଟଙ୍କା ପାଉଛି ଇଏ ଡାଇରେକ୍ଟ ତ ନା, ତମେ ତାଙ୍କୁ କିଛି କୁହ ନା।
ଭାଇ। ଜମା ଖାଅ ନା।
କାହିଁ ଖାଇବିନି?
ଜମା ଖାଅ ନା।
ଭାଇ, ଖାଉନ, କିଛି ନାହିଁ, ସଲିଡ୍ ଦହିବରା, କୌଣସି ଅସୁବିଧା ନାହିଁ। ଭାଇ ନିଅନ୍ତୁ, ସଲିଡ୍ ଦହିବରା, ଘନା ଦହିବରା, ଥରେ ଖାଉଥାଉ 50 ଥର ମନେ ପକଉଥାଅ। ଖାଇଯାଅ, ଖାଇଯାଅ, ଖାଇଯାଅ। ଇଏ ଖନା ଖାଇପାରୁନି, ଖାଲି ଆକୁ ତାକୁ କହୁଛି ଖରାପ ଦହିବରା।
ଆଚ୍ଛା, ଇଏ ଦହିବରା ଭିତରୁ ଭାଇ ଇଏ କ'ଣ ବାହାରୁଛି?
କ'ଣ?
ଇଏ କ'ଣ?
ଏଇଟା ଭାଇ ଗଳି ପଡ଼ିଥିବ, ମୋ ଚାବିଟା ଗଳି ପଡ଼ିଥିବ।
ଆଉ କ'ଣ କ'ଣ ଆ ଭିତରେ ଅଛି?
ନା, ଆଉ କିଛି ନାହିଁ ଭାଇ।
ଚାଲ। ଦହିବରା ଭିତରୁ କ'ଣ ବାହାରୁଛି? CID office.
CID.
CID.
ଏଇ, ତୋ ନାଁ କ'ଣ?
ମୋ ନାଁ?
ତୋ ନାଁ କ'ଣ?
କେଉଁ ନାମ ଧରି ଡାକିବ ମୋତେ, ଅନେକ ଅନେକ ନାମ ଯେ ମୋ ହରି। ଦହିବରା।
ଦହିବରା ବାଲା ନା ସିଙ୍ଗର ବା?
ତତେ ତୋ ନାଁ ପଚରା ହେଲା, ତୁ ଏଠି କ'ଣ ପ୍ରେୟାର କଲୁଣୁ?
ସନ୍ଧ୍ୟାବେଳେ ଟିକେ ଭଜନ ଆମର ଆଖଡ଼ା ଝାଳରେ ହୁଏ, ସେଗୁଡ଼ା ସବୁ ଟିକେ ବସି ବସି ସବୁ ହେଇଯାଇଛି। ତାପରେ ମୋର ହେଉଛି ଅନେକ ନାମ, ଯେମିତି ଜଗନ୍ନାଥଙ୍କର, କୃଷ୍ଣଙ୍କର ଅନେକ ନାମ, ମାନେ ହରି, ମାଧବ, ମୁରଲୀ, ମୁକୁନ୍ଦ, ଗୋବିନ୍ଦ, ନୀଳ ମାଧବ, ନୀଳକନ୍ଦର, ବିଭିନ୍ନ ପ୍ରକାର ନାଁ ତାଙ୍କର ଯେମିତି, ସେମିତି ମୋର ଅନେକ ନାମ। ମାନେ ମୋର ପ୍ରକୃତ ନାମ ହେଉଛି ଘନା ଦଣ୍ଡପାଟ। ମତେ ସବୁ ଡାକନ୍ତି ଖଲିଆ, ଖଲିଆ, ଖଲିଆ କିରେ। ଏମିତି ସବୁ ଡାକନ୍ତି। ତାପରେ ମୋର ସବୁ ମାନେ ଛକ ଛକରେ ନାଁ ବଦଳିବ। ଧର ମୁଁ ଏଠି ଅଛି କଲେଜ ଜାଗାରେ, ସେଠି ଝିଅ ପିଲାମାନେ ଡାକିବେ ଦହିବରା ଭାଇନା। ମନେକର ଗୋଟେ ଅଫିସ ଜାଗାରେ ଅଛି, ଏ ଆଳୁଦମ ଏଠି ଖାଲି ଗୋଟା ମାନେ କଲୋନୀ ଭିତରେ ଅଛି, ଛୁଆ ଡାକିବେ ଅଜା, କିଏ ଦାଦା, କିଏ ମଉସା, କିଏ କକା। ଗୋଟା ଜାଗାରେ ସ୍ତ୍ରୀ ଲୋକ ମାନେ ଡାକନ୍ତି ଡେକ୍ଚି ନା।
ଡେକ୍ଚି ନା।
ଡେକ୍ଚି ଭାଇନା, ଡେକ୍ଚି ଭାଇନାକୁ ଡେକ୍ଚି ନା, ମାନେ ଡେକ୍ଚି ନା ସେଇ ତ ଇଏ କେତେ ପ୍ରକାର ଡାକୁଛି ଆଉ।
ଆଚ୍ଛା, ଛକ ଛକରେ ତମ ନାଁ ଚେଞ୍ଜ ହଉଛି?
ନା ଚେଞ୍ଜ, ଛକ ଛକରେ ମୋ ନାଁ ଚେଞ୍ଜ। ପ୍ରକୃତରେ ମୋର ଜାତକ ନାଁ ହଉଛି ଘନା ଦଣ୍ଡପାଟ।
ଘନା ଦଣ୍ଡପାଟ।
ଦଣ୍ଡପାଟ, ସବୁ ଖଲିଆ ମତେ ଡାକନ୍ତି।
ଆଚ୍ଛା, କେବେଠୁ ଏଇ ଯୋଉ ଧନ୍ଦାଟି ତମେ ଆରମ୍ଭ କରିଛ?
ଆରମ୍ଭ କରିଛି ମୋର ମାନେ ମୋର ହେତୁ ପାଇଲା ଦିନଠୁ।
ତେ ପଚରା ହଉଛି କେବେଠୁ ଆରମ୍ଭ କଲୁ, ଗୋଳଉଛୁ କଣ ତୋରାଣୀ?
ଭାଇ, ଏକା କଥା।
ମାନେ?
ମାନେ ଗୋଟାଏ କୁଣ୍ଡରେ ତୋରାଣୀ ଗୋଳେଇ ଗୋରୁଙ୍କୁ ଦେବି, ଗୋଟାଏ କୁଣ୍ଡରେ ଦହି ଗୋଳେଇ ହାଣ୍ଡିରେ ରଖିବି।
ମାନେ ଏକା ଜିନିଷ?
ମାନେ ତୋରାଣୀ ତମେ ଖଟା ପାଣି କରିଦଉଛ?
ଏକା ଜିନିଷ। ତୋର ସେଇ ଦହି ପାଣିଟା ଯୋଉଥିରେ ଗୋଳେଇବୁ, ସେଇଟା ସରିଲା ପରେ ଧର ଦହି ପାଣି ସର୍ଟେଜ ପଇଲା, ହାଣ୍ଡିରୁ ତୋରାଣି ଆଣି ଗୋଳେଇ ଦେବୁ, କାରଣ ସିଏ ଆମ୍ବିଳାକୁ ଇଏ ଆମ୍ବିଳା। ବେଳେ ବେଳେ ମାନେ ଦହି ପାଣି ସରିଯାଇଥିବ, ଚୂନ ପକେଇ ଗୋଟେ ଆମ୍ବୁଲ ଚିପୁଡ଼ି ଦେବି, ଆମ୍ବିଳା ଲାଗିବ, ଲୋକ ବି ଖାଇବେ।
ମାନେ ଦହି ପଡେନି?
ଦହି କମ ପଡେ ନା, ଦହି କୋଉଠି ପଡିବ? ଦହି ଯେମିତି ଆସିବ, ଦହି ଆଣି କୋଉଠି ଦବୁ ଆମେ?
ଏଇ ତୁ ତୋ ବେପାରରେ କେବେ କାହାକୁ ବାକି ଦେଇଛୁ?
ତୋର କମାଲ।
ବାକି ଦେଖନ୍ତୁ, ଆପଣ ଯଦି କଥାଟା କହୁଛନ୍ତି, ମୋର ଗୋଟେ ବଡ଼ ମାନେ ଇଏ ଦୋକାନ।
ହୋଲସେଲ ଡିଲର ତ, ଆଉ ତୁ ସେଇଭଳିଆ ଡିଲ୍ କରୁଛୁ ଆଉ କଣ?
ନାଇଁ, ବାକି ମୁଁ କାହାକୁ ଦିଏ ନା, କିନ୍ତୁ ଭାଇ ଏ ଯୋଉ କଲେଜ ଝିଅ, ଏଗୁଡ଼ା ସବୁ ବାକି ଦେବାକୁ ପଡିବ।
ଓ, ଲେଡିଜ ମାନଙ୍କୁ ବାକି ଦଉ?
ନାଇଁ, ଲେଡିଜ ମାନଙ୍କୁ ଟିକେ ଦିଏ।
ଜେଣ୍ଟସ ମାନଙ୍କୁ ଦଉନା?
ନାଇଁ, ମୁଁ ବାକି ଦିଅନ୍ତି, ସେ ଯୋଉ ଆସି କହିଦେବେ ଭାଇ, ଖାଲି ଏମିତି ଡାକିଦେବେ।
ସ୍ନେହରେ ଦେଇଦବୁ ଆଉ।
ମାନେ ସେ ଖାଲି ଭାଇ ଡାକିଦେବେ, ମୋ ହାଣ୍ଡିରୁ ଉଛୁଳି ପଡିବ ଦହି। ମାନେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଦେଇଦେବି।
ମାନେ ଭାଇ ଡାକିଲା ମାନେ ତୋର ଦହି ଉଛୁଳିଲା।
ତାପରେ ଭାଇ
ଆଉ ଯଦି ମଉସା ଡାକିବେ, ବରା ଉଛୁଳି ପଡିବ ଆଉ କଣ?
ଭାଇ, ମୋ ବେପାରରେ ମୋ ଜୀବନ କାଳ ଭିତରେ ମାନେ ଏଇଟା ହଉଛି ଲକ୍ଷ୍ମୀମନ୍ତୀ ବେପାର। ମାନେ ଏ ଜିନିଷ ପଚିବନି। ଗୋଟାଏ ବାଜିଲା ବେଳକୁ ଦହିବରା ସରିଯାଇଥିବ। କିଛି ଲୋକ ଆସିଥିବେ, କହିବେ ଆମେ ହାଣ୍ଡି ଖାଲି କୋରେଇକି ସେ ଆଳୁଦମ ଖାଇଦେବୁ ବରଂ ଭାଇ ଆମକୁ ଦିଏ।
ଏତେ ଗପେ ନା, ତତେ କହୁଛୁ ତୁ କେବେ ବାକି ଦେଇଛୁ କି?
ଭାଇ, ବାକି କ'ଣ ମୁଁ ଦେବି? ମାନେ ଗୋଟାଟା ଲୋକ ଭାଇ ଦିନେ ହାବୁଡ଼ି ଯାଆନ୍ତି, ମାନେ ଏମିତି, ମାନେ ମୁଁ ଦହିବରା ବିକୁଛି, ସେମାନେ ମୋତେ ଦହିବରା ଖୋଇଦେଇ ପଳାନ୍ତି।
ଆଉ ଦିଅ।
ହଁ, ହଉ, ସକାଳୁ ଆଜି ବଢ଼ିଆ ବେପାର। ଆଉ ଦହି?
ଦହିବରା, ଦହିବରା।
ଦହିବରା କେତେଟା?
ଆଉ ଦୁଇଟା ଦିଅ।
ଭାଇ, ଟିକେ ରୁହ ଟିକେ, ମାନେ ପାଟିରେ ପଡୁ ପଡୁ ମେସିନ୍ ଚାଲୁଛି ସେପଟେ। ଆଜି ମୋ ସ୍ତ୍ରୀ ବଢ଼ିଆ।
କଣ ହଉଛି?
ନା।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଦହି ଦିଅ, ଦହି ଦିଅ, ଦହି।
ଏଠି କ'ଣ ଶୀତ ଦିନ ତ ବସିଯାଉ। ଲୋକଟା ସବୁ ସାରିଦବ। ଯାହା ହଉ, ବଢ଼ିଆ ଗରାଖ ତମେ ମୋର ଭାଇ।
ଆଉ ଦିଅ, ଆଉ ଦିଅ।
ଏକାଥରେ କହୁନା, ଆଉ ଦିଅ, ଆଉ ଦିଅ। ଓଟା ମୋ ହାତ ବିନ୍ଧା ହେଲାଣି ଦେଇ ଦେଇକି ଆଉ।
ପାଣି ଫିକା ଲାଗୁଛି।
ଫିକା ଲାଗୁଛି, ଟିକେ ଉଜାଲା ପକେଇଦେବି, ରୁହ। ଫିକା ଲାଗୁଛି।
ପତ୍ର କୋଉଠି ପଡି?
ପତ୍ର ମୋ ମୁଣ୍ଡ ଉପରେ ପକାଅ।
କୋଉଠି ପଡେ କହୁନା?
ସେଇଠି ପକାଉନୁ, କୋଉଠି ପକେଇବୁ କୁହ? ଆଉ ପତର ପକେଇବି କୋଉଠି କହିପାରୁନାହାନ୍ତି। ବେକାରିଆ ଲୋକ କୋଉଠିକାର।
ଗାମୁଛା ଟିକେ ଦେଲ।
ହେ, ଏ ଭାଇ, ଏ ଭାଇ, ଏ ଦେଖ, ମୋରି ଏଠି ଖାଇବ, ମୋରି ଗାମୁଛାରେ ମୁଁ ପୋଛିବ।
ଆଉ କୋଉଠି ମୁଁ ଘରେ ଯାଇକି ପୋଛିବି ନା କଣ?
ଆଁ?
ହଉ।
ଦିଅ ଦିଅ, ପଇସା ଦିଅ, ପଇସା ଦିଅ ଭାଇ, ମୁଁ ଯାଏ, ଆଉ ମୁଣ୍ଡ ଖରାପ କରନା, ଦିଅ, ମୋର ଡେରି ହେଲାଣି। ଦିଅ, ପଇସା ଦିଅ।
କଣ ଦେବି?
ପଇସା।
ମୋତେ ଜାଣିନ ତମେ?
ଆଁ?
ମୋତେ ତମେ ଜାଣିନ?
କାହାକୁ?
ମୋତେ ଜାଣିନ?
ତମକୁ?
ହଁ।
ତମେ ରୁହ, କଲର ଛାଡ଼, ତମେ କିଏ ଭାଇ? ଟିକେ କଲର ଛାଡ଼, ରୁହ ରୁହ, ମତେ ମାନେ ତମ କଥା ଶୁଣିଲେ ଭାରି ମାନେ ଇଏ ଲାଗୁଛି।
ଆରେ, ମୋତେ ତମେ ଜାଣିନ?
ତମେ କିଏ କହୁନ?
କିଏ?
ହଁ।
ମୁଁ ତ ଆଜି ଯାକେ ମୋତେ ତମେ ଜାଣିନ କିଏ ମୁଁ?
କ'ଣ ମୋ କଲର ଧରୁଛ? ହେ, ତୁ କିଏ କହ? ଗୋଟା କିଛି ନ କଲର ଗୋଟେ ଅତି ଭୟ କଲା ଭଳିଆ ହଉଛି। ତୁ କିଏ କହୁନୁ? ମୁଁ ପଇସା ମାଗିଲା ବେଳକୁ କମ କଲର ଧରୁଛୁ। ଓହୋ, ଚୁଟି ବେପାରୀ।
ଚୁଟି ବେପାରୀ ନୁହଁ।
ଆଉ?
ଏ ଏରିଆର ମୁଁ ଦାଦା।
ଏରିଆର ଦାଦା? ଦାଦା ନା ଖୁଡ଼ିବେ ହେଲା, ଏରିଆର ମୁଁ ଦାଦା।
ମୋତେ କିଏ?
ଆଉ ମୁଁ କିଏ ଜାଣିଛୁ? ମୁଁ ଏ ଏରିଆର ଦହିବରା ଭାଇନା। ଭାଇନା ବଡ଼ ନା ଦାଦା ବଡ଼?
ଦାଦା ବଡ଼।
ଦାଦା ବଡ଼। କ'ଣ?
ମତେ ମୁଁ କିଏ କିଏ ଜାଣିଛୁ? ଆଉ ମାଗିବି ପଇସା?
ପଇସା ମୋତେ ମାଗୁଛି। ଲୋକ ରାସ୍ତାରେ ସାଇଡ୍ ହେଇଯାଉଛନ୍ତି ମୋତେ ଦେଖିଲେ, ମୋତେ ପଇସା ମାଗୁଛୁ ତୁ। ଆଉ ଦିନେ ପଇସା ମାଗିବୁନି।
ଅଛି ନା ପଳେଇଲାଣି? ପଳେଇଲାଣି। ଚକଲେ ବେଶୀ କଥା କରୁଛି। ମୁଁ ଏକାଥରେ ଧଇଲା, ମୁଁ ମଳିଚ ଉଠିଦେଲା ପିଠିରୁ। ଉଫ୍, ସକାଳୁ କେମିତିଆ ଗରାଖ ମାନେ ଆସିଲା, ହସି ହସିକି, ମାନେ ହସି ହସିକି ଖାଇଲା। ମୁଁ କହିଲି ବୋଧେ ବଢ଼ିଆ ଗରାଖ, ବୁଝିଲ ଭାଇ, ମାନେ ଖାଇ ଦେଇଗଲା, ପଇସା ଦେଲାନି। ମାନେ କି ଭଳିଆ ଲୋକ ଦେଖନ୍ତୁ। ମାନେ ଆପଣଙ୍କ ଦହିବରା ବାଲା ନା କ'ଣ ଆମର ୟୁନିଫର୍ମ?
ନାଇଁ, ଦହିବରା ଟିକେ ଖାଇବି।
ଓ, ଖାଇବେ? ନାଇଁ, ଡ୍ରେସ୍ ଏକା ତ, ମୁଁ କହିଲି ଆପଣ କୋଉଠି ଦହିବରା ବାଲା ଅଛନ୍ତି। ହଉ ହଉ ଆଜ୍ଞା। ଦେଖନ୍ତୁ ଯୁଗ କ'ଣ ହେଲା, ଲୋକ ଖାଇଦେଇ ପଳଉଛନ୍ତି, ପଇସା ଟିକେ ଦଉନାହାନ୍ତି। ଦେଖୁ ଦେଖୁ ନାଳ ବୋଇଲାଣି।
ନା।
ଆଉ ବିଲୁଆ ଭଳିଆ ଅନଉଛ କିନ୍ତୁ ହାଣ୍ଡି ଭିତରେ। ଆଉ ପତ୍ର ଫତ୍ର ଖାଇଦେବ ନା କ'ଣ? ଆଜ୍ଞା, ନଅଙ୍କ ଦୁର୍ବିଘୁର ହେଇଛି, ପତ୍ର ଫତ୍ର ସବୁ ଖାଇଦେବ। ଆଜ୍ଞା, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ଭାଇ, ସେଠି ପକେଇବେନି, ସେଠି ପକଉଛନ୍ତି କୁକୁର ସେ ଆପଣ ଗୋଡ଼କୁ ଟାଣିବ।
ଏଇଠି ପକେଇବି ଆଉ।
କ'ଣ ସେଠି ପକେଇବ? ଏଇଠି ପକେଇବେନି। କି ସୁନ୍ଦର ଗରାଖ, ଏମିତିଆ ଭଗବାନ ମାନେ ଗରାଖ ଯୋଉଟା ଦେଇ। ଆପଣଙ୍କ ଘର କୋଉ ପଟେ? କୋଉ ପଟେ ଘର? ଆଜ୍ଞା, ମାନେ ଖାଇଲା ଏତେ ବ୍ୟସ୍ତ, ଖାଇଲା ପୂର୍ବରୁ ମାନେ କଥା କହୁନାହାନ୍ତି। ଆଉ କ'ଣ ମନା କରୁନି? ବଢ଼ିଆ ହେଲା, ଆଜି ପୁରା ସଫା କରିଦବ ଖାଇକି।
ଆଉ ନାହିଁ?
ହୁଁ, ଅଛି ଅଛି, ଆପଣ ଖାଆନ୍ତୁ। ମୋ ସ୍ତ୍ରୀ ଏଇ ତଳେ ବଇଛି, ରୋଷେଇ କରୁଛି। ଆଉ ନାହିଁ।
କାଇଁ?
ଅଛି, ଏଇଠି ଅଛି, ଆପଣ ଖାଆନ୍ତୁ।
ଭଲ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ମୋ ଦହିବରା ପଚାରିଦେବେ ଏ ଏରିଆରେ, ମାନେ ଘନା ଦହିବରା କହିଲେ ସବୁ ଫେମସ୍।
ଘନା?
ଘନା ଘନା।
ଘନା।
ଗଲା ଘନା କହୁଛି, 20 ଥର କହୁଛି ଧନା। କ'ଣ ପାଣି? ଆଜ୍ଞା, ମୋ ଦହି ପାଣି ପିଇବେ ଯେମିତି ପୁରା ଗାଈ ଯେମିତି ଦହି ଦେଇକି ଯାଇଛି।
ଗାଈ?
ନାଇଁ ନାଇଁ, ଦହି ଦହି। ହେ, ଏଇଟା ଦହି କହିଲେ କହୁଛି ଗାଈ। ଖଲି ତ ପକେଇଦେଲେ ଏକ୍ସଟ୍ରା ଟଙ୍କାଟା ଦେବେ ପୁଣି, ଏକ୍ସଟ୍ରା ଖଲିରେ ମୁଁ ଦେଲି। ଖାଆନ୍ତୁ ଓ ପିଅନ୍ତୁ।
ଏଟା ଖାଲି ପାଣି।
କୋଉରା?
ଏଟା।
ଆଉ ଖାଲି ପାଣି ପିଉନାହାନ୍ତି ଆଗେ।
ଏଟା କ'ଣ କରୁଛ?
ଆଁ?
କ'ଣ କରୁଛ?
କିରୋସିନି ପୁରଉଛି।
କିରୋସିନି?
କ'ଣ କରୁଛି? ପାଣି ପୁରଉଛି। ଦହିବରା ମାନେ ସରିଗଲାଣି, ପାଣି ପୁରଉଛି। ଦିଅ, ଦେଖା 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 ଦେଖା। ଆଉ ପିଇବ ତ?
ହଁ।
ଆରେ ନା ନା ରେ ନା।
ଏଟା ଖାଲି ପାଣି।
ଖାଲି ପାଣି ନାଇଁ ମ, ତମକୁ ଆଉ ଟିକେ କ'ଣ ପକେଇକି ଦେବି ନା? ଖାଲି ପାଣି ଯେତିକି ସେତିକି ପିଇବା କଥା, ଖାଲି ପାଣି। ଏ ଭାଇ, ଇଏ କ'ଣ? ହଉ। ରୁହ, କ'ଣ ଜିଆ ହେଲା ମୋରି ଗାମୁଛାରେ ହାତ ପକେଇଲ? ମୁଁ କ'ଣ ତମ ବୋଉ? ପଇସା ଦିଅ, ପଇସା ଦିଅ।
ପଇସା?
ପଇସା ଦିଅ। ତମର ହେଲା, ତମେ ଖାଇଲ ଏଇଟା 30 30 ଛଅଟା 30 100 6 3 18, 180 ଟଙ୍କା ଦିଅନ୍ତୁ।
180?
180।
180 କ'ଣ?
ଆଲୋ, 180, ଦହିବରା ଖାଇଲ, 180 ହେଲା, 180 ଟଙ୍କା।
ଟଙ୍କା କ'ଣ?
ଗାଲୁଆ ଲୋକଟା। ଟଙ୍କା ଟଙ୍କା ଯୋଉ ଛପା ହଉଛି ଟଙ୍କା, 180 ଟଙ୍କା ଦିଅ ମତେ।
ଛପା କ'ଣ?
ଆରେ ଭାଇ, ମୁଁ କଣ ଛପା କ'ଣ ବୁଝେଇବି, ଇଏ କ'ଣ ଟଙ୍କା କ'ଣ ବୁଝେଇବି?
ବେ, ତୁ ଏବେ ଯାଇନୁ?
ଆଜ୍ଞା, ଆପଣ ଏରିଆର ଦାଦା, ଆପଣଟା ହିସାବ ଆପଣ ଟିକେ ମାନେ ଫଇସଲା କରନ୍ତୁ। ଏ ଲୋକଟା ଆସିଲା ଗାଁ ଗାଁ କରି ଗୋରୁ ଭଳିଆ, ଯେମିତି ନଅଙ୍କ ଦୁର୍ବିଗରୁ ଖାଇନି ସେମିତି ମୋ ଦହିବରା ଗୁରା ସବୁ ଖାଇଦେଲା। ମୋତେ ମାଗୁଛି, ମୋତେ ମାନେ ମୁଁ ତାକୁ ଟଙ୍କା ମାଗିଲା ବେଳକୁ ମୋତେ କହୁଛି ଟଙ୍କା କ'ଣ? ମୁଁ କହିଲି 270 ହେଇଛି, 180 ହେଇଛି। ସେ ମୋ କଥା ଶୁଣୁନି ମୋତେ।
କିଏ କିଏ କିଏ?
ଏଇ ଏଇ।
ଫଇସଲା କ'ଣ?
ହେ ଦେଖ ନା, ଫଇସଲା କ'ଣ ପଚାରୁଛି।
ମୋ 10 ଟଙ୍କା ଦେଲେ ମୁଁ ଗୋଟେ ଗୁଟକା ଖାଇଦିଏ।
10 ଟଙ୍କା କ'ଣ?
ନାଇଁ, ମୁଁ ଆପଣଙ୍କୁ 10 ଟଙ୍କା ଦେବି କିଛି ନାହିଁ, ଆପଣ ଏଇଟା ଆଗେ ଫଇସଲା କରନ୍ତୁ।
କ'ଣ କରିବି କୁହ?
ମାନେ ଇଏ ଲୋକଟା ମୋଠୁ ଖାଇଲାଣି ଏତେ, ମୋତେ ଟଙ୍କା ଦଉନି।
ଦଉନି କ'ଣ?
ଆରେ ଆରେ, ପାଗଳା ସେ।
ବୋଉ ଖାଇ ଭୋକ ଲାଗିଲାଣି।
ଆ ମତେ ଜହ୍ନ ଦେଖେଇ କହିଦେବି। ଆ ବୋଉ, ଏଟା ପାଗଳାଟା, ମୁଁ ଜାଣିନି, ମୁଁ ଆକୁ ସବୁ ଦେଇ ସାରିଲିଣି।
ତୁ ଆଉ କିଛି ଜାଣିନା, ଖାଲି ତୁ ବେପାର କର।
ଖାଇ।
ଖା। ଆବେ ଆବେ, ର ର, ଆବେ ର। ହେ, ଆଉ ଦେଖିଲେ କେହି ଖାଇବେନି, ମୁଁ ପୁରେ ଖାଇଲାଣି। ଆବେ ତୁ ମଣିଷ ନା କୁକୁର ବେ? ଏ ଭାଇ ର ର, ଏ ଭାଇ ର। ଏ ଏ ଭାଇ, କିଏ ଅଛ? ଆସିକି ରକ୍ଷା କର। ଆରେ ଭାଇ, ଏ ପାଗଳା ସବୁ ଖାଇଦେଲାଣି। ଏ ଭାଇ, ର ର। ଖାଇ।
ଘନା।
ଆଜ୍ଞା।
ମତେ ଟିକେ କହ।
କଣ?
ଗୋଡ଼ ତଳୁ କର।
ଆଜ୍ଞା।
ଯୋଉ ଦହିବରା ତିଆରି କରୁଛୁ, ସେଥିରେ କେତେ ବିରି, କେତେ ଦହି, କେତେ କଣ ମାପ ଚୁପ କରିକିରି କରୁଛୁ, ଯୋଉଥିପାଇଁ ତୋ ଦହିବରାଟା ଟେଷ୍ଟ ଲାଗୁଛି?
ହଁ ହଁ କଣ କହିଲେ? ବିରି?
ହଁ।
ବିରି?
ହଁ।
ଆରେ, ବିନା ବିରିରେ ବରା କେମିତି ହବ?
ନା।
ଗୋଡ଼ଟା ତଳୁ କରେ।
ବିରି।
ଆରେ, କି ଅଦ୍ଭୁତ କଥା!
ଏ ଭାଇ, ତୁ ବିଶ୍ୱାସ, ମାନେ ମୋ ବାପା ମଲା ଦିନଠୁ, ମାନେ ଭଉଣୀ ଶୁଣୁ, ବିରି ମୁଁ ଆଉ ଦେଖିନି।
ମାନେ?
କାଇଁ, ବାପା କଣ ବିରି ଚାଷ କରୁଥିଲେ କି?
ବାପା ଯୋଉ ବରା କରୁଥିଲେ ବିରିରେ। କିନ୍ତୁ ମୁଁ ବିନା ବିରିରେ ବରା କରୁଛି, ଲୋକ ଖାଇ ଚାଲୁଛନ୍ତି କେବଳ।
ବିନା ବିରିରେ କେମିତି ବରା ହେଇପାରିବ?
ଆଉ ବିରି କୋଉଠୁ ଆସିବ? ବିରି ବା ଯୋଉ ରେଟ୍ ହେଲାଣି, ବିରି ବର୍ତ୍ତମାନ ମ୍ୟୁଜିୟମରେ ରହିବ। ବର୍ତ୍ତମାନ କେବଳ ସୁଜି ଆଉ ଅଟାରେ ମୁଁ ବିରି ମାନେ ବରା କରୁଛି।
ମାନେ ଆ ବାପା ତିଆରି କରୁଥିଲା ବିରିରେ ବରା, ଇଏ କରୁଛି ବିନା ବିରିରେ ବରା।
କଣ କରିବି କହିଲେ, ଯୋଉ ଗୋରୁକୁ ଆଣିକି ଦେବେନି ବିରି ଚୋପା, ଯୋଉ ମାନେ ଖାଇବାକୁ ଚୋକଟରେ ଗୋଳେଇକି, ସେଇ ଚୋପାରୁ ଖାଲି ଦିଟା ମାରିଦେବି, ଖାଲି ବାସ୍ନା ହବ।
ମାନେ ଓହୋ, ବିରି ପଡିଥିଲା ଭଳିଆ ବାସ୍ନା ହବ, କିନ୍ତୁ ବିରି ନାହିଁ।
ଫ୍ଲେଭର ଲାଗେ।
ଫ୍ଲେଭର।
ଫ୍ଲେଭର।
ଆମ ପାଖରେ ରିପୋର୍ଟ ଅଛି।
ଆଜ୍ଞା।
ତୁ ହାତ ଜମା ବି ଧୋଉନୁ। ହାତରେ ଏଡେ ବଡ ବଡ ନଖ ରଖିକି ସେ ଦହି ପାଣିରେ ହାତ ବୁଡେଇ ଲୋକମାନଙ୍କୁ ଦଉଛୁ, ଆଉ ଲୋକମାନେ ବି ସେ ଅମୃତ ଭାବିକି ପିଇ ଯାଉଛନ୍ତି।
ସେଇଟା ତ ହଉଛି ମୋର ଟେକ୍ନିକ୍, ସେଇଟା ହଉଛି ଆମ ହାତର କମାଲ। ମାନେ ବିଶ୍ୱାସ କରିବେନି ଆପଣ, ମାନେ କେବେ ବି ମୁଁ ହାତ ଧୁଏନା। ଏଇ ଗାମୁଛା ହଉଛି ମୋର ଲାଇଫବୟ ସାବୁନ, ଏ ଗାମୁଛା ମୋର ଓକେ ଗୁଣ୍ଡ, ଏ ଗାମୁଛା ମୋର ସବୁ କିଛି। ଖାଲି ଏମିତି କରି ଏମିତି ଏମିତି ଖାଲି କରିଦେବୁ। ଶୁଣୁନାହାନ୍ତି?
ଛେ!
କ'ଣ କାଇଁ ତ ବେଶୀ ଏଇଆକୁ ନଗେଇକି ଜଣେ ଭାତ ଖାଇଦେବ କି ବାସ୍ନା ହଉଛି ତ ତରକାରୀ ବାସ୍ନା ହଉଛି।
ଯାହା ପଚାରୁଛୁ କହ, ଆଡୁ ସାଡୁ କଥା କହନି।
କହ।
ଭାଇ ଦେଖନ୍ତୁ, ହାତ ମୁଁ କେବେ ଧୁଏ ନା। ମାନେ ନଖ କାଟିବାକୁ ଟାଇମ୍ ନାହିଁ। ଆଉ କ'ଣ, ଏ ଯୋଉ କହିଲେ ନଖ କାଟୁନ, ଅପରିଷ୍କାର ରହୁଛ, ସେଇ ହାତକୁ ମାରିଦେବୁ, ଲୋକ ଦହି ଗିଲାସ ଗିଲାସ ପିଇଦେବେ।
ଦେଖିବା ତମ ନଖ।
ମାନେ ବେଳେ ବେଳେ ମଚଳା ହେଇଥିବ ଭାଇ।
ସାର୍।
ଭାଇ, ବିଶ୍ୱାସ କର ଭଉଣୀ, ମାନେ ଖରା ହେଇବନି, ବେଳେ ବେଳେ ମଚଳା ହେଇଥିବ, କନ୍ଦା ଖାଇଥିବ ଏଇଠି, ସେଇଥିରେ ଦହି ପାଣି ଗୋଳେଇକି ଦେବି, ଲୋକ କିଛି କହୁନଥିବେ।
ଯାହା ଯାହା ପଚାରୁଛୁ କହ।
ତାପରେ ପୁଣି ଦହିରେ ପିନ୍ କଣ୍ଟା, ସେଫ୍ଟି ପିନ୍, ତାପରେ ଚୁଟି, ଏସବୁ କୋଉଠୁ ଆସୁଛି?
ମୁଁ ନିଜେ ଖାଉଥିଲି, ଗୋଟେ ଚାବି ବାହାରିଲା। ଏଇଟା କ'ଣ ତମେ ଖାଦ୍ୟ ଜିନିଷ ତିଆରି କରୁଛ ନା କ'ଣ ଏଇଟା?
ନାଇଁ, ତମେ ଯୋଉ ଚାବି ବାହାରିଲା ତମେ କହୁଛ, ଏଇ ଭଉଣୀ ଯୋଉ କହିଲେ ଚୁଟି ବାହାରୁଛି, ଆକ୍ଚୁଆଲି ଡ୍ୟୁଟି ଆମେ ବାଣ୍ଟି ଦେଇଛୁ ଆମ ଘର ଭିତରେ। ମୋର ଦାୟିତ୍ୱ ହଉଛି ମୁଁ କେବଳ ବରା ଛାଣିବି, ତାକୁ ଭେଦେଇବି। ମୋ ସ୍ତ୍ରୀର ଦାୟିତ୍ୱ ହଉଛି ସେ କେବଳ ଦହି ପାଣି କରିବ, ଆଳୁ ଦମ କରିବ।
ଆଚ୍ଛା, ଆଳୁ ଦମ।
ଆଳୁ ଦମ।
ଆଚ୍ଛା, ଯେତେବେଳେ ବାତ୍ୟା ବେଳେ ଆଳୁ ଦମ ତମେ କେମିତି କରୁଥିଲ? ମାନେ ଆଳୁ ଦମରେ କେତେ ଆଳୁ ମିଶୁଥିଲା? ଆଳୁ ରେଟ୍ ବଢିଥିଲା।
ଆଳୁ ରେଟ୍ ତ ବଢିଥିଲା ନା?
ଦେଖନ୍ତୁ, ଆଳୁ ରେଟ୍ ଯେତେବେଳେ ବଢିଥିଲା, ସେତେବେଳେ ମାନେ ମୁଁ କ'ଣ କରୁଥିଲି ନା, ଆଳୁ ଦମ ମୁଁ ଆଉ କହୁନଥିଲି, ଖାଲି କହୁଥିଲି ଦହିବରା ଦମ।
ଆଉ?
ଯୋଉ ଡାକୁଛି ଦହିବରା ଆଳୁ ଦମ, ଆଉ ଦହିବରା ଆଳୁ ଦମ। ବର୍ତ୍ତମାନ ଖାଲି ଦହିବରା ଦମ।
ଦହିବରା ଖାଲି ଦଉଥିଲ?
ଦମ ବରା।
ଦମ ବରା, ମାନେ ଆଳୁ ନଥିଲା, ଆଉ କଣ, ଖାଲି ଝୋଳ ଆଉ।
ଲୋକ ବି ତାକୁ ଖାଉଥିଲେ?
ହଁ, ଲୋକ ଖାଇବେନି? ସେ ଯୋଉ ଝୋଳଟା ମୁଁ କରେ ଲୋକ ଖାଇବା ପାଇଁ, କେବଳ ଛେଳିର ଯୋଉ ଚର୍ବି ଆଉ ଯୋଉ ପୁଟି, ସେଇଟାକୁ ଖାଲି ଟିକେ ପକେଇଦେବି, ପକେଇ ଛୁଙ୍କ କରିଦେବି, ତାର ବାସ୍ନାଟା ଅଲଗା ହବ।
ମାନେ ଯୋଉମାନେ ମାନେ ତମକୁ ଭରସା କରିକିରି ଭେଜିଟେରିଆନ ଯୋଉମାନେ, ସେମାନେ ତାମାନେ ଆଇଁଷ ଖାଉଛନ୍ତି?
ହଁ, କେହି ଜାଣିପାରୁନାହାନ୍ତି।
ଆଚ୍ଛା, ଅସଲ କଥାରୁ ଆମେ ଟିକେ ଦୂରେଇ ଯାଉଛୁ। ଆଉ ତମକୁ ମ୍ୟାଡାମ ପଚାରିଥିଲେ ଯେ ତା ଭିତରୁ ଯୋଉ ଚାବି, ଚୁଟି, ଏସବୁ ଜିନିଷ କୋଉଠୁ ଆସୁଛି?
ହଁ, ମୋ ସ୍ତ୍ରୀର ଗୁଣ ହଉଛି, ସିଏ ଭାଇ ଯୋଉଠି ବସିବ, ଖାଇସାରିଲଣି, ଆଉ କଣ କରୁଛ, ମାନେ ସବୁବେଳେ ନିଖ ବାଥ।
ଇହେ।
ମୁଁ ତାକୁ ନିଖି ନିଖି ଡାକେ।
ତାମାନେ ଉକୁଣି ବି ତା ଭିତରେ ପଡିକିରି ଭାସୁଥିବେ।
ନାଇଁ, ସେଇଟା କହି ହଉନି। ତେଣୁକରି ତା ଦାୟିତ୍ୱ ଯେତେବେଳେ ଦହି ପାଣି ତିଆରି କରିବାର, ସିଏ ଭାଇ ମାନେ ରାତିରେ ଆମେ ଶୋଉନୁ, ରାତି 12ଟା ଯାଏଁ, ମାନେ ଖାଇ ପିଇକି ହେଲା ବେଳକୁ, ତାପରେ ବରା ଛାଣିକି ପୁଣି ଭୋରୁ ଭୋରୁ ଆଳୁ ଦମ କରିକି ଦହି ପାଣି କଲା ବେଳକୁ ରାତି ପାଇଯାଉଛି। ତେଣୁ ସେ ଯୋଉ ରାତିରେ ସେ ତାର ପାନିଆ ମାରି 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 କେତେବେଳେ ଦିଟା ଚୁଟି ଗଳି ପଡୁଥିବ।
ତାପରେ ସେଫ୍ଟି ପିନ୍ ଟା ବି ଶାଢୀରୁ ଖୋଲିକି ବାହାରି ଯାଉଛି।
କେତେବେଳେ କଣ ଗୋଟା ପଡିଥିବ କି କହ ଭାଇ, ଯୋଉ ବିଶ୍ୱାସ କରିବନି, ଥରେ ଦହିବରା ଗୋଟା ଲୋକ ଖାଉଥିଲା, ମାନେ ହାଣ୍ଡିରୁ ବ୍ଲାଉଜ ବାହାରିଲା। ମାନେ କଣ କହିଲ?
ମାନେ ସେଟା କଣ ୱାସିଂ ମେସିନ୍ ନା ଦହିବରା ଦୋକାନ?
ନା।
ସାର୍, ଆପଣ ମାନେ କିଛି ହବନି।
ବଲ ବନ୍ଦ।
କଣ ବଲ ବନ୍ଦ?
ତମକୁ ଦିଆ ହଉଛି ଦହିବରା, ଅରିଜିନାଲ ଦହିବରା।
କଣ ଦହିବରା? ମୁଁ ସତ କଥାଟା କହୁଛି ବା।
ଦହିବରାରୁ ବ୍ଲାଉଜ।
ଆଉ ବାକି ଯାହା ରହିଲା ଭିତରେ ଦିଆହବ।
ହାଜତରେ ଚାଲ।
ଆଉ?